ଓମ୍ ଧ୍ୟାୟେ ନିତ୍ୟଂ ମହେଶಂ ରଜତଗିରିନିଭಂ ଚାରୁଚନ୍ଦ୍ରಂ ବତଂସಂ ରତ୍ନକଳ୍ପଜୋଳାଙ୍ଗಂ ପରଶୁମଗବରାଭୀତିହସ୍ତಂ ପ୍ରସନ୍ନಂ ପଦମାସୀनं ସମନ୍ଦାତସ୍ତୁତମରଗଣୈ ବ୍ୟାଘ୍ରକୃତିं ବସାନಂ ବିଶ୍ୱାଦ୍ୟಂ ବିଶ୍ୱବନ୍ଦ୍ୟಂ ନିଖିଳ ଭୟହରಂ ପ୍ରଭୁ ପଞ୍ଚବକ୍ତ୍ରଂ ତ୍ରିନେତ୍ରಂ। ନମ ଶିବାୟ। ଶାମ୍ବ ସଦାଶିବ ମହାଦେବ ତଥା ମା ପାର୍ବତୀ ଦେବୀଙ୍କ ଚରଣାର ଅନନ୍ତ କୋଟି ଦଣ୍ଡବତ ଜଣାଇ, ହେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଡକ୍ଟର ମୃତ୍ୟୁଞ୍ଜୟ ଦାସ ସକାଳର କାର୍ଯ୍ୟକ୍ରମକୁ। ଆଜି ରହିଛି ଆମର 8 ଜାନୁଆରୀ ବୁଧବାର, ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଆପଣମାନଙ୍କର ଯେଉଁ 12ଟି ରାଶି ଚକ୍ରରେ ରହିଛି ରାଶି ଗୁଡ଼ିକ, କେଉଁ କେଉଁ ରାଶିର କ'ଣ କ'ଣ ରହିଛି ଆଜି ଦିନର ଫଳାଫଳ। ପ୍ରଥମେ ଜାଣିବା ମେଷ ରାଶି। ଆଜି ଦିନଟି ଅତି ଉତ୍ତମ ଫଳାଫଳ ରହିଛି, ବନ୍ଧୁ ମିଳନ ଯୋଗ ରହିଛି ଏବଂ ଆଜି ଯଦି କିଛି ବାଧା ଆସୁଛି, ପ୍ରତିକାର ସ୍ୱରୂପ ଆପଣ କେଶରର ତିଲକ ମଥାରେ ଲଗାନ୍ତୁ ଏବଂ ଆରାଧନା କରିବେ ମା ଭଗବତୀ ବଗଳାମୁଖୀଙ୍କୁ। ଏବେ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିଛି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଅତି ଉତ୍ତମ ସଂଯୋଗ ରହିଛି। ଯଥା ଆଜି ଦିନରେ ଆପଣଙ୍କୁ କିଛି ଆକସ୍ମିକ ଭଲ କାର୍ଯ୍ୟ ହେବାର ସୂଚନା ରହିଛି, ଯଥା ଧନଯୋଗ ହୋଇପାରେ, କିଛି ପଡ଼ି ରହିଥିବା କାର୍ଯ୍ୟର ସମାପ୍ତି ବା ପରିସମା ଆଜି ହୋଇପାରେ ପରିସମାପ୍ତି। ତେଣୁ ଆଜି ଆପଣ ବ୍ୟତିବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ପ୍ରତିକାର ସ୍ୱରୂପ ଆଜି ଆପଣ ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗଟି ରହିଛି ରୂପେଲି ରଙ୍ଗ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି କିପରି ରହିଛି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଟିକେ ମିଶ୍ର ଫଳ ପ୍ରଦାନ କରିବ। ତଥାପି ବ୍ୟସ୍ତ ବିବ୍ରତ ହେବାର କୌଣସି ଆବଶ୍ୟକତା ନାହିଁ। ପ୍ରତିକାର ସ୍ୱରୂପ ଆପଣ ଆଜି ଭଗବାନ ବିଷ୍ଣୁଙ୍କର ସହସ୍ରନାମ ପାଠ କରନ୍ତୁ, ନିଶ୍ଚିତ ଭାବରେ ସମସ୍ୟାର ସମାଧାନ ହୋଇପାରିବ। ଏବେ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିଛି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭାଶୁଭ ମଧ୍ୟ ଦେଇ ଗତି କରିବ। ଯଥା କୌଣସି ପଡ଼ି ରହିଥିବା ବହୁ ଦିନ ଧରି କାର୍ଯ୍ୟକ୍ରମକୁ ନେଇ ଆପଣ ଆଜି ବହୁତ ବ୍ୟତିବ୍ୟସ୍ତ ଭିତରେ ଗତି କରିବେ, କିନ୍ତୁ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ପ୍ରତିକାର ସ୍ୱରୂପ ଆପଣ ଆଜି ଯେଉଁ ରହିଛନ୍ତି ଗଣପତି ଭଗବାନ, ତାଙ୍କ ନିକଟରେ ଦୁର୍ବ ଅର୍ପଣ କରନ୍ତୁ, ନିଶ୍ଚିତ ଭାବରେ ସମସ୍ୟାର ସମାଧାନ ହୋଇପାରିବ। ଏବେ ଜାଣିବା ଦର୍ଶକ ବନ୍ଧୁ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। ସିଂହ ରାଶି, ଆଜି ଦିନଟି ଅତି ଉତ୍ତମ ଫଳାଫଳ ରହିଛି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଆପଣ ଗୁରୁଜନମାନଙ୍କର ସେବା ଅର୍ଚ୍ଚନା କରନ୍ତୁ, ନିଶ୍ଚିତ ଭାବରେ ଦିନଟି ଭଲରେ କଟିବ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ ଜାଣିବା। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସାମାନ୍ୟତମ ମନସ୍ତାପ ମଧ୍ୟରେ ଦିନଟି ଗତି କରିବାର ସମ୍ଭାବନା ରହିଛି। ତେଣୁ ଆପଣ ପ୍ରତିକାର ସ୍ୱରୂପ ମା ଭଗବତୀ ଝଙ୍କଡ଼ପୁର ନିବାସିନୀ ଶାରଳା ମାଙ୍କର ଆରାଧନା କରନ୍ତୁ। ଯଥା ମନ୍ତ୍ରଟି ଗୋଟିଏ କହୁଛି, ଲେଖି ରଖନ୍ତୁ। ଓମ୍ ଜ୍ୱାଳାକରାଳ ମତ୍ୟୁଗ୍ର ମଶେଷା ସୁରସୂଦନମ ତ୍ରିଶୂଳମ ପାତୁନର୍ଭୀତେ ଭଦ୍ରକାଳୀ ନମସ୍ତେ। ଏହା ମା କାଳିକାଙ୍କର ମନ୍ତ୍ର ହୋଇଥାଇପାରେ, କିନ୍ତୁ ଏହା ସପ୍ତଶତୀରେ ବର୍ଣ୍ଣିତ ହୋଇଥିବା ଗୋଟିଏ ଅମୋଘ ମନ୍ତ୍ର। ଏହାକୁ ଆପଣ ଆଜି ମାଙ୍କ ଉଦ୍ଦେଶ୍ୟରେ ଏକଥର ଅତି କମରେ ପାଠ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଦିନଟି ଶୁଭରେ କଟିବ। ଏବେ ଜାଣିବା ଦର୍ଶକ ବନ୍ଧୁ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିଛି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଅତି ଉତ୍ତମ ସଂଯୋଗ ରହିଛି। ଯଥା ଆପଣଙ୍କ ପାଇଁ ଆଜି ଭ୍ରମଣ ଯୋଗ ରହିଛି। ତେଣୁ ଯଦି କୌଣସି ପ୍ରକାରର ବାଧା ଆସୁଛି, ପ୍ରତିକାର ସ୍ୱରୂପ ଓಂ ଶ୍ରୀଂ ଶ୍ରୀଏ ନମ ଏହି ମନ୍ତ୍ରକୁ ପାଠ କରନ୍ତୁ, ନିଶ୍ଚିତ ଭାବରେ ଦିନଟି ଭଲରେ କଟିବ। ଏବେ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଯଦି ଆଜି କୌଣସି ପ୍ରକାର ଇଣ୍ଟରଭ୍ୟୁ ଆଟେଣ୍ଡ କରୁଛନ୍ତି, ତେବେ କିଛି ଭଲ ହେବାର ସମ୍ଭାବନା ରହିଛି। ପ୍ରତିକାର ସ୍ୱରୂପ ଆଜି ଆପଣ ଯେତେବେଳେ ପ୍ରାତଃକାଳରେ ଶଯ୍ୟା ତ୍ୟାଗ କରୁଛନ୍ତି, ପ୍ରଥମ କରି ଯଦି ଆପଣ କୌଣସି ପିମ୍ପୁଡ଼ିର ଧାରା ଦେଖୁଛନ୍ତି ବା ପିମ୍ପୁଡ଼ିର ଗାତ ଦେଖୁଛନ୍ତି, ସେହି ସ୍ଥାନରେ କିଛି ଗୁଡ଼ ଆପଣ ପ୍ରଦାନ କରନ୍ତୁ, ନିଶ୍ଚିତ ଭାବରେ ଆଜି ଦିନଟି ଭଲରେ କଟିବ। ଏବେ ଜାଣିବା ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିଛି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସାମାନ୍ୟତମ କଳହ ଯୋଗ ରହିଛି। ତେଣୁ ସେମାନେ ସାମାନ୍ୟତମ ଚିନ୍ତା କରି ଡିସିସନ୍ ନିଅନ୍ତୁ ବା ଚିନ୍ତା କରି କୌଣସି କାର୍ଯ୍ୟ କରନ୍ତୁ। ଯଦି କୌଣସି ପ୍ରକାରର ସମସ୍ୟା ଆସୁଛି, ତେବେ ଆପଣ ହନୁମନ୍ତ ମହାପ୍ରଭୁଙ୍କର ବଜରଙ୍ଗ ବାଣ ପାଠ କରନ୍ତୁ, ଦିନଟି ଭଲରେ କଟିବ। ଏବେ ଜାଣିବା ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ବହୁତ ଭଲ ରହିଛି। ସେମାନେ ଆଜି ଦିନରେ କୌଣସି କାର୍ଯ୍ୟ ତାଙ୍କ ନିକଟକୁ ଆସିବ, ଯେଉଁ କାର୍ଯ୍ୟକୁ କି ସେମାନେ ସାହସିକତାର ସହିତ ସମ୍ପନ୍ନ କରିବେ ଏବଂ ପ୍ରଶଂସାର ପାତ୍ର ହେବେ। ତେଣୁ ଯଦି କୌଣସି ବାଧା ଆସୁଛି, ପ୍ରତିକାର ସ୍ୱରୂପ ଆପଣ ଶଙ୍କର ଭଗବାନଙ୍କର ଗୋଟିଏ ମନ୍ତ୍ର ପାଠ କରନ୍ତୁ, ଯାହାକି ରହିଛି ଶିବ ପଞ୍ଚରତ୍ନ। ଆପଣ ତାକୁ ପାଠ କରନ୍ତୁ, ନିଶ୍ଚିତ ଭାବରେ ଦିନଟି ଭଲରେ କଟିବ। ଏବେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। କୁମ୍ଭ ରାଶି, ଯାହାକି ଆଜି ଦିନଟି ଟିକେ ଶାରୀରିକ ଅସୁସ୍ଥତା ଅନୁଭବ କରିବେ, ତଥାପି ବ୍ୟସ୍ତ ବିବ୍ରତ ହେବାର କୌଣସି ଆବଶ୍ୟକତା ନାହିଁ। ଯଦି କୌଣସି ବାଧା ଆସୁଛି, ତେବେ ଆପଣ ପ୍ରତିକାର ସ୍ୱରୂପ ଓಂ କ୍ଲିଂ କାଲ୍ୟೈ ନମଃ, ଓಂ କ୍ଲିଂ କାଲ୍ୟೈ ନମଃ ଏହି ମନ୍ତ୍ର ପାଠ କରନ୍ତୁ, ନିଶ୍ଚିତ ଭାବରେ ଦିନଟି ଭଲରେ କଟିବ। ଏବେ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଅତି ଉତ୍ତମ ସଂଯୋଗ ମଧ୍ୟରେ ଗତି କରିବ। ତେଣୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଆପଣ ଆଜି ହସ ଖୁସିରେ ସମୟଟି ଅତିବାହିତ କରିବେ। ଯଦି କୌଣସି ବାଧା ଆସୁଛି, ତେବେ ଆପଣ ଗଣପତି ଭଗବାନଙ୍କର ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ମନ୍ତ୍ରଟିକୁ ପାଠ କରନ୍ତୁ, ନିଶ୍ଚିତ ଭାବରେ ଦିନଟି ଖୁସିରେ ଅତିବାହିତ ହେବ। ଏବେ ଜାଣିବା ଆଜି ଦିନ ପାଇଁ ଗୋଟିଏ ଛୋଟ ଟିପ୍ସ, ଯାହାକି କୌଣସି ସମୟରେ ଆପଣ ଆପଣଙ୍କ ଗୃହର ଅଗ୍ନିକୋଣରେ ଜଳାଶୟ ରଖନ୍ତୁ ନାହିଁ। ଅଗ୍ନିକୋଣରେ ଯଦି କୌଣସି ସିଙ୍କ ଅଛି, ଟ୍ୟାପ୍ ଅଛି, ତେବେ ତାକୁ ଆପଣ ହଟାଇ ଦିଅନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଅର୍ଥଜନିତ ସମସ୍ୟା ଯାହା ଆପଣଙ୍କ ଜୀବନରେ ଆସୁଛି, ସେ ଅର୍ଥଜନିତ ସମସ୍ୟା ଉଭେଇଯିବ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ଲୋକାଃ ସମସ୍ତା ସୁଖିନ ଭବନ୍ତୁ, ସମସ୍ତେ ସୁଖରେ କାଳାତିପାତ କରନ୍ତୁ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମର କାମନା। ତେବେ ଆମର ପ୍ରତ୍ୟେକ ଦିନ ଏଇ ଯେଉଁ ରାଶିଫଳ ଦୈନିକ ଆପଣ ଦେଖିବା ପାଇଁ ଆମର ଯେଉଁ ସାଇ ଶ୍ରଦ୍ଧା ଏଣ୍ଟରଟେନମେଣ୍ଟ ରହିଛି, ତାକୁ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ତେବେ ଆଗକୁ ଆଗକୁ ଅନେକ ନୂଆ ନୂଆ ଭିଡ଼ିଓ ପାଇବେ। ଏବଂ ତତ୍ସହିତ ଆଉ ଗୋଟିଏ କଥା ଆଜି ଆପଣଙ୍କୁ ଡିକ୍ଲାରେସନ୍ କରୁଛେ ଯେ ଅଲ୍ ଇଣ୍ଡିଆ ବେସିସ୍ରେ ସର୍ବଭାରତୀୟ ସ୍ତରରେ ଯେଉଁମାନେ ଭଲ ଭଲ ଜ୍ୟୋତିଷ ଅଛନ୍ତି, ସେମାନଙ୍କୁ ନେଇ ବହୁ ଶୀଘ୍ର ଆମେ ଗୋଟିଏ ମହାବିତର୍କ କାର୍ଯ୍ୟକ୍ରମ ବିଭିନ୍ନ ଟପିକ୍ ଉପରେ କରୁଛୁ। ଏବଂ ଧୀରେ ଧୀରେ ଆପଣମାନଙ୍କ ସହିତ ଯେଉଁ ଲାଇଭ୍ ଷ୍ଟ୍ରିମ୍ ଥାଏ ୟୁଟ୍ୟୁବ୍, ସେଇଟା ମଧ୍ୟ ଆମେ ଜାରି ରଖିବୁ, ଯଦ୍ୱାରା ଆପଣଙ୍କ ପ୍ରଶ୍ନ ଆମର ଉତ୍ତର। ଏବେ ବି ଯଦି ଆପଣଙ୍କ ମନରେ କୌଣସି ପ୍ରଶ୍ନ ଆସୁଛି ଜ୍ୟୋତିଷ ସମ୍ବନ୍ଧିତ, ତେବେ ଆପଣ କମେଣ୍ଟ ବକ୍ସରେ ଆପଣଙ୍କ ପ୍ରଶ୍ନ ରଖିପାରିବେ, ଆମେ ଦେବୁ ଆପଣଙ୍କ ପ୍ରଶ୍ନର ସିଧାସଳଖ ଉତ୍ତର। ଆଜି ପାଇଁ ବିଦାୟ। ଜୟ ଜଗନ୍ନାଥ, ଜୟ ମା ଭବାନୀ।